ବଜାନୁ ଉଠମୁ, ଘରେ କାମ କରମୁ, ଯିମୁ, 12 ବଜା ତକ ପତର ତୁଲମୁ ବୋଲେ କେନ୍ଟା ପୁଷଉଛେ?
ଆର୍ କେନ୍ତା ରେଟ୍ ନି ବଢୁଛେ? ହେଁ, 150 ଟଙ୍କା କେ ସବକର ପବ୍ଲିକ ଯେ 300 ଟଙ୍କା ଦିନ ମଜୁରୀ ଦଉସତ୍, ଆରେ ସରକାରୀ କାଏଁ ନି ଦେଇ ପାରୁଛେ?
ଭାଲୁ ଚାବି ଦଉଛେ, ଏତ୍କି ଆମକେ ସୁବିଧା ନି କଲେ ଆମେ କେତେ ହେଟା ଅଛୁଁ।
ଆଜି ଓଡ଼ିଶା କେନ୍ଦୁପତ୍ର ସଂଘ ତରଫରୁ ସାରା ଓଡ଼ିଶାରେ ଯଦି କହେମା, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭିନ୍ନ ଭିନ୍ନ ପଞ୍ଚାୟତର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍, ତାଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 19ଟା ଦାବି ଦିଆଯାଉଛେ।
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ଦାବି ରହୁଛେ, ସେ ଦାବି ମାନଙ୍କୁ ଏକ୍ଜିକ୍ୟୁଟିଭ ଅଫିସରଙ୍କ ଥ୍ରୋରେ ଦିଆ ହଉଛେ। ଆମେ ଆଲୋଚନା କର୍ମା ଆଜି ଯେନ୍ ଦାବି ପତ୍ର ଦିଆ ହଉଛେ ଆଜ୍ଞା, ସାରା ଓଡ଼ିଶାର କଥା।
ଆଜ୍ଞା, ସାରା ଓଡ଼ିଶା ଦିଆ ହଉଛେ ଆଜ୍ଞା। ଆଜି ଦାବି ବୋଲେ ୟଉକେ ଦିଆ ହଉଛେ ଆଜ୍ଞା।
କେନ୍ କାହାକେ ଦିଆ ହଉଛେ? ପଞ୍ଚାୟତ ଏକ୍ଜିକ୍ୟୁଟିଭ।
ପଞ୍ଚାୟତ, ହଁ, ସେ ଉପରକେ ଜଣାବେ।
ହଁ, ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀକେ ଜଣାବେ।
ଆପଣ 19ଟା ଦାବି ଅଛି।
19ଟା ଦାବି ଅଛି ଆଜ୍ଞା।
ଗୋଟେ ଅଧେ ଦାବି କହିବେ।
ଗୋଟେ ଆଦେ ବୋଲେ ଆମର ଯେ ପତ୍ର କେରିଟା ଆଜ୍ଞା, ସେ ରେଟ୍ ନି ବଢ଼ବାର୍ ଆଜ୍ଞା। ବହୁତ ଦିନ ହେଇଗଲା ନା, କମ୍ ପାଉଛନ୍ ସେମାନେ, ସେଟା ବଢ଼ାଯାଉ। ତାପରେ ଇନ୍ସୁରାନ୍ସଟା ନିକେ ଆଜ୍ଞା 2 ଲକ୍ଷ ପାଉଛନ୍, ତାପରେ ସେଟା 4 ଲକ୍ଷ କରାଯାଉ। ତାପରେ ନିକେ ସେମାନେ ବୋନସଟା ଆଜି ତକ୍ ବି ନି ପାଇଲେ ଆଜ୍ଞା। ହେନ୍ତା ରହିଯାଇଛନ୍, ଦୁସରା ବର୍ଷରେ ପାଇଯାଉଥିଲେ, ଆଜି ତକ୍ ବି ନି ପାଇଲେ।
ତାର ଆଗରୁ 24 ବର୍ଷ ବିଜେଡି ସରକାର ଥିଲା।
ଆଜ୍ଞା।
ସେତ୍କି ବେଲେ ଇ ଯେନ୍ ଦାବି ଭିତରେ ଥିଲା, କିଛି ସୁବିଧା ପାଉଥିଲେ କି ନି ପାଉଥିଲେ?
ନାଇଁ, ସୁବିଧା ପାଉଥିଲେ ଆଜ୍ଞା କିଛି।
ଏବେ ଇ ସରକାର ହେଲା ପରେ ଆଉ କିଛି ଦାବିଟା ମାନେ ଇନକ୍ଲୁଡ ନି କରବା?
ନି କରବା ଟିକେ ଆଜ୍ଞା।
କାଣା ଆପଣ ମାନେ ଦାବି ରଖିଛନ୍?
ବୋଲେ ଇହାଦେ ତାମାନେ ମଝି ତ କଟିଗଲା ବୋଲୁନ୍ ତ ଝିଅ ବିବାହ, ଆଉ ଝିଅ ବିବାହ ଆଉ ଷ୍ଟାଇପେଣ୍ଡ ବି କଟିଯାଇଛି, ସେଟା ବି ଆମର ଦାବି ଅଛି।
ତେବେ ଆଜି ତୁରେକେଲା ଅଞ୍ଚଳରେ, ତୁରେକେଲା ବ୍ଲକର ତୁରେକେଲା ପଞ୍ଚାୟତରେ ଦିଆହେଇଛେ। ସରପଞ୍ଚ ଆଜ୍ଞା ଅଛନ୍। ଆଜ୍ଞା, ଏବେ ସରକାର ପରିବର୍ତ୍ତନ ହେଇଛେ ଏବଂ ପରିବର୍ତ୍ତନ ବେଲେ ଯେତେବେଲେ କେନ୍ଦୁପତ୍ର ତୋଲାଲି ମାନେ ଯେନ୍ ମାନେ ଅଛନ୍, ଭିନ୍ନ ଭିନ୍ନ ଦାବି ରଖୁଛନ୍। ମୁଖ୍ୟତଃ ଯଦି ଦେଖମା, କେନ୍ଦୁପତ୍ର ଗୋଛା କଟବାର ନେଇକରି, କେନ୍ଦୁପତ୍ର ତୋଲବାର ନେଇକରି ବହୁତ ହଇରାଣ ହେଇକରି ମା ମାନେ ଆଜ୍ଞା ମାନେ ତୋଲସନ୍। ଯେତେ ଦାବି, ପ୍ରମୁଖ ଦାବି ଦିଆଯାଇଛି, ଆନୁଷାଙ୍ଗିକ ଦାବି ଦିଆଯାଇଛି, ସରକାର ତରଫରୁ ଗୋଟେ ଆପଣ ଲୋକ ପ୍ରତିନିଧି ହିସାବରେ ପୂରଣ କରବାର କଥା କେଁ?
ନାଇଁ, ଯେତେ ଗୁଡ଼େ ଦାବି ଦେଇଛନ୍, ପ୍ରାୟତଃ ସେଟା ଇମ୍ପ୍ଲିମେଣ୍ଟ ହଉଛେ, କାର୍ଯ୍ୟକାରୀ ହଉଛେ, କିନ୍ତୁ ତାକେ ବର୍ଦ୍ଧିତ କରବାର୍ ଲାଗି ଯେ କେନ୍ଦୁପତ୍ର ତୋଳାଳି ଶ୍ରମିକ ମାନେ ସମସ୍ତେ ଆସିକିରି ଆମକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ସରକାରଙ୍କ ଉଦ୍ଦେଶ୍ୟରେ ଆମର ଇଓଙ୍କୁ ଦାବି ପତ୍ର ପ୍ରଦାନ କରିଛନ୍ତି। ଆଉ ସେଇଟା ଯଦି ସରକାର ବିଚାର କରିବେ, ଯୋଉ ସବୁ ଲେଖା ହେଇଛି, ଯାହା ଗୁଡ଼ାକ ଲେଖା ହେଇଛି, ପ୍ରାୟ ସବୁ ସେମାନେ ଆଭେଲ କରୁଛନ୍ତି, କିନ୍ତୁ ତାକୁ ବୃଦ୍ଧି କରବାର୍ ଲାଗି ପ୍ରାୟ ଅଛି।
ସରକାର ଯେତେବେଲେ ଇ କେନ୍ଦୁପତ୍ରରୁ ଅନେକ ସମୟରେ ରାଜକୋଷରୁ କେ ପଇସା ଯାଉଛେ, ଆଉ ମା ଭଉଣୀ ମାନେ ଖରାରେ ଯେତେବେଲେ କେନ୍ଦୁପତ୍ର ତୋଲୁଛନ୍, ଆଜ୍ଞା ମାନେ ତୋଲୁଛନ୍, ଇ 19ଟା ଦାବି ଭିତରେ ପୂର୍ବ ସରକାରରେ କିଛି ଦାବିଟା ତଦାରଖ ଲୋକଙ୍କର ପାଖରେ ପହଞ୍ଚି ପାରୁଥିଲା, କିନ୍ତୁ ସେଟା ସରକାର ପରିବର୍ତ୍ତନ ହେଲା, କିଛି ଦାବିଟା ରହିଯାଇଛେ, ସେଟା ନୂଆ ପରିବର୍ତ୍ତନ ସରକାର କାଣା କହିବେ?
କେନ୍ ପ୍ରିଭିଲେଜ ନାଇଁ ହେବା, ସୁବିଧା ନାଇଁ ହେବା, ଏସବୁ ବାବଦରେ ତ ନାଇଁ କହି। ତ ଯେନ୍ଟା ଜେନୁଇନ ଦାବି ଶ୍ରମିକ ମାନଙ୍କର ସରକାର କରବା, ହଁ, ନିଶ୍ଚୟ।
ଆପଣ ଆଶା କରୁଛନ୍ତି ସରକାର
ଯୋଉଟା ଯେନ୍ଟା ଜେନୁଇନ ଦାବି, ଯେନ୍ଟା ନିହାତି ଦରକାର, ନିଶ୍ଚିତ ଭାବେ କରବେ ବୋଲିକିରି ମୋର ଆଶା।
ଆଚ୍ଛା, ଇ ଦାବି ଆପଣଙ୍କୁ ଦିଆ ହେଇଛି, ଆପଣଙ୍କର ଦାୟିତ୍ୱ ରହିଲା ଯେ କେନ୍ତା କରି ଏଟାକେ ପହଞ୍ଚାବେ।
ହଁ, ନିଶ୍ଚୟ ଆଜ୍ଞା, ସାଙ୍ଗେ ସାଙ୍ଗେ ପହଞ୍ଚେଇ ଦେମୁ ଏଇଟା।
ଆଉ ଦାବିକେ ଟିକେ ଭଲ କରି ପଢବେ।
ହଁ, ପଢମା ସାର୍, ନାଇଁ ପଢିବାର କେନ୍ତା?
ପରେ ଆପଣ ଟିକେ କମ୍ପ୍ଲାଏ କରିକି ପଠାବେ ବୋଲି ଆମେ ବି ଆଶା କରୁଛୁ।
ନିହାତି, ନିହାତି ସାର୍। କମ୍ପ୍ଲାଏ ତ ଆମର
ଯାହା ବି ଅଛେ, ଆଉ ଆପଣଙ୍କର ଥ୍ରୋରେ ଯିବା।
ଆମର ଥ୍ରୋରେ
ମା ଭଉଣୀ ଏବଂ କେନ୍ଦୁପତ୍ର ତୋଲାଲି ଲାଭାନ୍ୱିତ ହେବେ।
ହଁ, ନିହାତି ଲାଭାନ୍ୱିତ ହେବେ।
ଆପଣଙ୍କୁ ଭରସା କରିକିରି ପ୍ରତ୍ୟେକ ଏକ୍ଜିକ୍ୟୁଟିଭ ଅଫିସର ସାରା ଓଡ଼ିଶାରେ ଦିଆ ହଉଛେ ଆଜି।
ହଁ।
ଇ ଯେନ୍ ଦାବି ପତ୍ର ଟିକେ ଅଧେ ଆପଣ ଯେତେବେଳେ ଶୁଣଲେ, ଜେନୁଇନ ବାର ଲାଗୁଛେ କି?
ନାଇଁ, ଭଲ ଲାଗୁଛେ ସାର୍। ତାଙ୍କର ସୁବିଧା ଲାଗି ତ କରିଛନ୍ ନା ତାଙ୍କେ।
ଆପଣ ସରକାରୀ ଅଧିକାରୀ ହିସାବରେ କାଣା ପ୍ରତିଶ୍ରୁତି ରହବା ଆଜି?
ପ୍ରତିଶ୍ରୁତି କିଛି ନାଇଁ, ସେ ଯାହା ଦେଇଛନ୍ ମୋହନ ଚରଣ ମାଝୀଙ୍କ ପଠାବାର ପାଇଁ, ଆମେ ଆଜି ଏକା ପଠେଇଦେମୁ ସେଇଟା।
ହଁ, ତେବେ ମା ଭଉଣୀ ମାନେ ବି ଅଛନ୍, ଆପଣ ମାନେ କେତେ ଖରାରେ କେନ୍ଦୁପତ୍ର ତୋଳୁଛନ୍?
ସକାଲୁ ତୁଲସୁ ଆଜ୍ଞା, ନେକରୁ ବେଲ ବସା ତକ୍ ତୁଲସୁ, ବେଲା ତକ୍। ସେତି ପିଲା ଟୁକିଲ ସବେ ଗୋଠାସୁ ବେଲ ବସା ତକ୍। ସେତି ଯାସୁ, ପତର ସୁକାସୁ, ଆର୍ ଆସୁ। ସେଥିରୁ ତ ନି ବଢାଲେ ଆମକେ କାଁଟା ପୁଷୁଛେ ଆଜ୍ଞା? ହେଁ?
ଏବେ ଇନ୍ସୁରାନ୍ସ ନାଇଁ ଦେବା?
ଇନ୍ସୁରାନ୍ସ ବି ନି ଦେବା। କେନ୍ ମରି ହଜି ଦେଲେ ଗଲେ ବି ନି ଦେବା। ମରି ହଜି ଗଲେ ନି ଦେବା। ଛୁଆ ପିଲା ପଢୁଥିଲେ ପାଠ, ସେତି ବି ମିଲୁଥିଲା, ସ୍କୁଲ କେ ପଠଉଥିଲେ, ସ୍କୁଲ ଯାଉଥିଲେ। ସେ ବାଟୁ ପୁଣି ନେକନୁ କାଗଜ ପତ୍ର ନି କରି ଦଉଥିଲେ, ସେଟା ବି ନି ଦେବାର ପଇସା ପତର।
ପୋଷାଲା ପରେ କେନ୍ତା କର? ଆର୍ ବି ଅଛନ୍।
ନି ପୋଷାଲା ପରେ ଆର୍ ବନ୍ଦ ନାଇଁ କରମୁ କେ ଆଜ୍ଞା?
ନି ପୋଷାଲା ପରେ
ଆରୁ ଇଟା ଖରା ମାସ ଯାକୁ ଇଟା ଯେ ମରଣ ହଜନ ତିନି ଦେବେ ନା କେ ଆଜ୍ଞା ପଇସା, ଖାଲି ଅଷାଢ଼ ମାସେ ଦେବେ ନା କେ ପତର ତୁଲାତି।
ସବୁଦିନ କେ ସବୁ ରେଟ୍ ବଢୁଛେ ଆଜ୍ଞା, କେନ୍ଦୁପତ୍ର ପଇସା କେନ୍ତା ନି ବଢୁଛେ?
ସକାଳୁ 4 ବଜେ ତୁଲି ଯାଉଛୁଁ। କେନ୍ ଲଗେ ସାପ ଥିବା, ବେଛୁ ଥିବା, କଟିଆ ଥିବା, ସେଠି ସବୁ ଜିମାଦାର ନି ଦେଲେ କେନ୍ତା ହେବା?
କରୁଛନ୍ କି ଯେତେ ମେହନତ କରୁଛନ୍ ସେତ୍କି ପରିମାଣରେ, ସେତ୍କି ହିସାବରେ ପଇସା ନି ମିଲବାର। କେତେବେଲେ ଆପଣ?
ଯେତ୍କି ବେଲେ ଆମେ ନାନ 4 ବଜେ ନୁ ଉଠମୁ, ଘରେ କାମ କରମୁ, ଯିମୁ 12 ବଜେ ତକ ପତର ତୁଲମୁ ବେଲେ କେନ୍ଟା ପୁଷଉଛେ? ଛତିଶଗଡ଼ ଚାଉଳ ଦଉଛେ, ତେଲ ଦଉଛେ, ଚପଲ ଦଉଛେ, ଛତା ଦଉଛେ, ସବୁ ଦଉଛେ। ଆମର ଏଇ ଗାଁ ତେ କେନ୍ଟା ଦଉଛେ? ଆମେ ଆସମୁ 5 ବଜା, 5 ବଜା ତକ ବାନ୍ଧମୁ।
ଆପଣ କେନ୍ଦୁପତ୍ର ତୋଳିଲେ କାଣା ସରକାର କରସି ଜାନିଛନ୍?
ବିଡ଼ି ତ ବନାସି।
ବିଡ଼ିରେ ଲାଭ ତ ସେ ପାଉଛନ୍।
ହଏ।
ତାର ପଛେ
ଆମର ଲାଭ ନି ନା।
କାଣା ଦାବି କରବ ସରକାର କେ, କାଣା କରବ?
ସବୁଟା ରେଟ୍ ବଢିଛେ।
ସବୁ ରେଟ୍ ବଢିଛେ।
ହଁ, ତେଲ ବି ଦଉ, ଚାଉଳ ବି ଦଉ, ଚପଲ ଦଉ।
ତେବେ
ଇହାଦେ କାଇ ଦାବି ନାଇଁ କେନ, ଆମରଟା ନି ହେଲା ବେଲେ ନାଇଁ କେନ, ଆମେ ଭୁବନେଶ୍ୱର ପଠେଇମୁ।
ଆଗର ସରକାର ତରଫରୁ ଯାହା ସୁବିଧା ଥିଲା, ଏବେ ଟିକେ ସରକାର ଚେଞ୍ଜ ହେଲା ପରେ ସେ ସୁବିଧା ମାନେ ନାଇଁ ହେବାର।
ନି ହେବାର ସେ ସୁବିଧା। ଆମେ ଛୁଆ ପିଲା ମାନେ।
କେନ୍ଦୁପତ୍ର ତୋଲାଲି ଖରାରେ ହଇରାଣ ହଉଛନ୍, ମା ଭଉଣୀ ଯାଉଛନ୍, ସକାଳୁ ଉଠୁଛନ୍ ଏବଂ କେରିରେ ଯେତେବେଲେ ନଉଛନ୍, ଖରାରେ ସିଝୁଛନ୍, କିନ୍ତୁ ତଦ୍ରୂପ ସେହି ହିସାବରେ ପାଉଣା ନି ପାଇବାର। ଅନେକ ଦାବି ରହୁଛେ, 19ଟା ଦାବି ରହୁଛେ। ମା ଭଉଣୀ ମାନେ ଆଜି ଏକ୍ଜିକ୍ୟୁଟିଭ ଅଫିସର ପଞ୍ଚାୟତକେ ଆସିଛନ୍, ସମସ୍ତେ ଦାବି ପୂରଣ ଦେଇଛନ୍ ଏବଂ ସମସ୍ତଙ୍କର ମୁହଁରେ ଗୋଟେ କଥା ଅଛେ, ଗଲା ଥରେ ବା ଉଞ୍ଜିଆ ବଛରରେ ସରକାର ଯେତେବେଲେ ଥିଲା କିଛି ବ୍ୟବସ୍ଥା ଥିଲା, ଇଛନ୍ ସେ ବ୍ୟବସ୍ଥା ମାନେ ହଟି ଯାଇଛେ। ତେବେ ନିହାତି ଭାବରେ ମା ମାନେ ଆଉ ଅଛନ୍ ଯେ ବଡ଼ମା ଆମର, ଆପଣ ସକାଳୁ କେନ୍ଦୁପତ୍ର ତୋଲି ଯାଏସନ୍, ଖରାରେ ଝାଞ୍ଜରେ ରହେସନ୍, କେନ୍ଦୁ ଗଛା ବି ଆଜ୍ଞା ମାନେ କଟି ଯାଇଛନ୍।
ଝଟା କେତେ ସାପ ଗମ ଧରି ସେଟା ଜିତେ କରି ଆସୁ, ଆର୍ କେନ୍ତା ରେଟ୍ ନି ବଢୁସେ? ହେଁ, 150 ଟଙ୍କା କେ ସବକର ପବ୍ଲିକ ଯେ 300 ଟଙ୍କା ଦିନ ମଜୁରୀ ଦଉସତ୍, ଆରେ ସରକାରୀ କାଏଁ ନି ଦି ପାରୁସେ?
ସରକାର
150 ଟଙ୍କା, 160 ଟଙ୍କା, ହେଟା ଗୋଟେ ନିୟମ ହେ କେଁ? ଇ ସରକାର ସବୁ କା ଆମକେ ମାରି ଦଉସି।
ସବୁ ଜିନିଷର ରେଟ୍ ବଢୁଛି।
ପୁରା ଗରିବ କେ ମାରି ଦଉସି।
ବଢବାର କଥା।
ବଢବାର କଥା କି ନି? ସେ ଟେକେ ଅଛି ନା ଯେ ଗୁଟେ ଟେକେ।
ଛତା ଛୁତି ଦଉଛେ କି ନି ସରକାର?
ଛତା ନାଇଁ ଦେବାର, ଚପଲ ନାଇଁ ଦେବାର, ପେନ୍ ବୋତଲ ଦେମି ବେଲା ପେନ୍ ବୋତଲ ବି ନାଇଁ ଦେବାର ଇ ବର୍ଷ। ଆମେ ଏନ୍ତା କରି ମରି ନି ଯିମୁ କେ ଗରିବ ଲୋକ ମାନେ?
ଆପଣ ଯେତେବେଲେ କେନ୍ଦୁପତ୍ର ତୋଲି ଯାଉଛ, ସାପ ଗମ କେତେ କଥା ଡର।
କେତେ କଥା। ଏନେ ଭୂତ ରାକ୍ଷସ, ଏନେ ଖରା ଦେଖ, ଭୁଇଁ ତପୁସେ, ଉପରର ଖରା, ସବୁକେ ସହି ବହି କରି ଆମେ କାମ କରୁସୁଁ, ସେତି ବି କାମ ନି ହଉସେ କେନ୍ତା କାଇ।
ଆଜି ଆପଣ 19ଟା ଦାବି ଦେଇଛନ୍, ସରକାର ନି ଶୁନଲେ କାଣା କରବ?
ଭୁବନେଶ୍ୱର ଯିମୁ, ବଲାଙ୍ଗୀର ଯିମୁ, ଯେନ୍ ଲଗେ ଅଛି।
ଆପଣ ବି ବହୁ ବହୁତ ଦିନ ହେଲା ତୋଲୁଛନ୍ କେନ୍ଦୁପତ୍ର।
ହଏ ଆଜ୍ଞା। ହଏ, ତୁଲୁଛୁ କିଛି।
ଧୀରେ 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 କମି ଯାଉଛେ, ନି ବଢବାର।
ନି ବଢବାର ପଇସା।
ବଢବାର କଥା।
ବଢବାର କଥା। ଆମର ମଜୁରୀ 200, 300 କରୁ। 300 ଟଙ୍କା କରୁ ମଜୁରୀ ଆମର। 5 ବାଜି ଯାଉଛେ ଶୁଖେଇ ନେବାର ତ। ବୋଲେ ଦିନ ଗୁଟକ ଯଦି 160 ଟଙ୍କା, 260 ଟଙ୍କା କେଟା ପୁରବା?
ଆପଣ ବି କେନ୍ଦୁପତ୍ର ତୋଲୁଛନ୍?
ହଁ, ଆମେ ବି ତୁଲସୁଁ ଆଜ୍ଞା।
ଆପଣ ତୋଲୁଛନ୍, କେତେ ମେହନତରେ ତୋଲୁଛନ୍?
କେତେ ମେହନତ? 600 ହେବାର କଥା, ବୋନସ ମିଲବାର କଥା, ଆର୍ ଛୁଆ ପୁତାକେ ବିହା କଲେ ସେ ପଇସା ମିଲବାର କଥା।
ଛତା ଛୁତି ବି ନି ମିଲବାର?
କିଛି ନି ମିଲବାର ଆଜ୍ଞା।
ଆଗେ ମିଲୁଥିଲା?
ଆଗେ ମିଲୁଥିଲା।
ଏବେ ବଡ଼ମା ଛତା ନି ମିଲବାର?
ନାଇଁ ମିଲବାର, ଚପଲ, ଛତା, ପାଏନ୍ ବୋତଲ, ବୋନସ ପଇସା କିଛି ନି ମିଲବାର ଆମକେ। ଭାଲୁ ଚାବି ଦଉଛେ, ହେତ୍କି ଆମକେ ସୁବିଧା ନି କଲେ ଆମେ କେତେ ହେଟା ଅଛୁଁ, କେତେ ଦଣ୍ଡି ଯାଉଛେ। ଆମେ ଖରା ତପରା ସବୁ ନିଆନ ତୁଲୁଛୁଁ, ଛୁଆ ପିଲାକେ ଠେସି ମାରିକରି ଆମେ ପତର ବାନ୍ଧୁସୁଁ 5 ବଜା ପତେ। ଆମକେ କ୍ୟା ଲାଭ ଅଛି?
ଦାବି ନେଇକରି ଆଜି ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ଗୋଟେ ଦାବି ପତ୍ର ଦେଇଛନ୍ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ ଏବଂ 19ଟା ଦାବି ଭିତରେ ଭିନ୍ନ ଭିନ୍ନ ଦାବି ଅଛେ ଏବଂ ଗୋଟେ ପ୍ରାସଙ୍ଗିକତା ଦାବି ରହିଛେ ଏବଂ ଗୋଟେ ପ୍ରସଙ୍ଗର କଥା ରହିଛେ, ସତ୍ କଥା ରହିଛେ। ଆମର ଅଞ୍ଚଳରେ ପଶ୍ଚିମ ଓଡ଼ିଶା, ବିଶେଷ କରି ଆମର ଅଞ୍ଚଳରେ ପଶ୍ଚିମ ଓଡ଼ିଶାରେ କେନ୍ଦୁପତ୍ର ଅଧିକା ଅଛି।
ଅଧିକା ଅଛି।
ଅଧିକା ଇନୁ ଆମଦାନୀ କରୁଛନ୍।
ହଁ, ଆମଦାନୀ କରା ହଉଛି ଆଜ୍ଞା।
ଆମର ଆମଦାନୀ ଯେତେ ପରିମାଣରେ ହଉଛେ, ସେତ୍କି ଯିଏ କେନ୍ଦୁପତ୍ର ତୋଲୁଛେ, ସେ ମା ମନକେ, ସେ ଆଜ୍ଞା ମନକେ, କେନ୍ଦୁପତ୍ର ତୋଳାଲିକେ ସେହି ହିସାବରେ ତଦ୍ରୂପ ତାଙ୍କୁ ପାରିଶ୍ରମିକ ନି ମିଲବା। ସମସ୍ତେ ମା ମାନେ, ଭଉଣୀ ମାନେ ସମସ୍ତେ ଆସିଛନ୍ ଏବଂ ଦାବି ରଖିଛନ୍। ଆଗାମୀ ଦିନରେ ଇତାର କଡ଼ା ଜବାବ ଦେବେ ଏବଂ ଯଦି ପୂରଣ ନି ହେଲା, ତାହେଲେ ଜୋରଦାର ଆନ୍ଦୋଳନ କରବାକେ ଚେତାବନୀ ଦେଇଛନ୍। ତେବେ ଆଗାମୀ ଦିନରେ ଦେଖବାକେ ରହେଲା କେନ୍ଦୁପତ୍ର ତୋଳାଳୀଙ୍କର ଯାହା ଦାବି ସରକାର ଶୁନବେ କି ନି ଶୁନବେ, ଦେଖବାକେ ରହେଲା।